ଓ ନ୍ୟୁଜକୁ ଭାଇ ସ୍ୱାଗତ। ଆପଣ ଭାଇ ଏଇ ଯୋଉ ସବୁ କମେଡି କରୁଛନ୍ତି, ରୋଷ୍ଟ କରୁଛନ୍ତି, ଏ ନେଇ ପିକୁଙ୍କ ଆମେ ରିଆକ୍ସନ ଦେଖିଛୁ। ଆପଣ କମେଡି କରି କେତେ ମାନେ ଖୁସି?
ମୁଁ କମେଡି କରି ମତେ ବହୁତ ଖୁସି ଲାଗୁଛି, କାହିଁକିନା ମୁଁ ଯାହା ଚାହୁଁଥିଲି ଲାଇଫରେ ଯାହା ଗୋଟେ କିଛି କରିବା ପାଇଁ, ସମସ୍ତେ ବିଭିନ୍ନ ପ୍ରକାର କାମ କରନ୍ତି, ସେଇ ଭିତରେ ଆମର ଏଇଟା ଗୋଟେ ପିଲାବେଳୁ ଗୋଟେ ଆଶା ହିଁ ଥିଲା ଯେ ଗୋଟେ କିଛି କରିବା ଏମିତି ଯୋଉଟାକି ନିଜକୁ ପସନ୍ଦ ଲାଗୁଥିବ, ସେ ଗୋଟେ ଖେଳ ଭଳିଆ ଲାଗେ, ଗେମ୍ ଭଳିଆ ଲାଗେ। ଆଉ କାମଟାକୁ ଯଦି ଆପଣ କଷ୍ଟ ଭାବିଦେବେ, ମତେ ସକାଳୁ ଉଠିବାର ଅଛି, ଏ କାମ କରିବାର ଅଛି, ଏଗୁଡ଼ା ହେଲେ ଅସୁବିଧା। କାମଟାକୁ ଯଦି ଆପଣ ଗୋଟେ ଗେମ୍ ଭଳିଆ ଭାବିଦେଲେ ତାହେଲେ ସେଇଟା ଗୋଟେ ଖୁସି ଲାଗେ କରିବା ପାଇଁ। ଆଉ ଏ କାମ ଯେତେ ଦିନ ପର୍ଯ୍ୟନ୍ତ ମୁଁ ଅଛି, ମୋ ଚେହେରା ଅଛି, ମୁଁ ଅଛି, ମୁଁ ଏମିତି କରୁଥିବି, ଲୋକଙ୍କୁ ଏମିତି ହସଉଥିବି, ହୁଏତ କଣ୍ଟେଣ୍ଟ ବଦଳି ଯାଇପାରେ, କିନ୍ତୁ ମଣିଷ ବଦଳିବ ନାହିଁ।
ଭାଇ, ରିସେଣ୍ଟଲି ଆମେ ଦେଖୁଛୁ ପ୍ରିୟା ରାଜକୁ ନେଇକିନି ଆପଣ ରୋଷ୍ଟ କରିଥିଲେ, ପୁଣି ଏବେ ଗୋଟେ ରିସେଣ୍ଟଲି ଭିଡିଓ ଦେଇଛନ୍ତି ନାଇଁ ପ୍ରିୟା ଭାଉଜଙ୍କର କିଛି ବି ଭୁଲ ନାହିଁ। ଆପଣ କଣ କହୁଛନ୍ତି, ମାନେ ପ୍ରିୟା ଠିକ ନା ରାଜ ଠିକ?
ନାଇଁ, ସେମାନେ କେହି ବି ଠିକ ନୁହଁ। ଗୋଟେ କଥା, ସେମାନେ ଏଣ୍ଟରଟେନମେଣ୍ଟ କରିବା ପାଇଁ ଭିଡିଓଟା କରିଛନ୍ତି। ଆପଣ ସେ ଭିଡିଓରେ ତାଙ୍କର ଦେଖିପାରୁଥିବେ, ସେ ଲେଖିଦେଇଛନ୍ତି ଯେ ଭିଡିଓଟା ହଉଛି ଏଣ୍ଟରଟେନମେଣ୍ଟ ପାଇଁ। ଯେତେବେଳେ ଗୋଟେ ଝଗଡ଼ାଟେ ହୁଏ, ଦୁଇ ପଟୁ ଲାଗେ ନିଆଁ, ତାହେଲେ ହବ। ମୁଁ ଖାଲି କଣ ଗୋଟେ କହିଦେଲି, ସେପଟୁ କଣ ହଉଛି ନା ପ୍ରିୟା ଆଉ ତାଙ୍କ ସ୍ୱାମୀ ଏମାନେ ସବୁ ଆସିକି ଭଲ ମେସେଜ ଲେଖିବେ, ଭାଇ ଭାଇ ବୋଲି ଡାକିବେ, ଭାଇ ଆପଣ କାହିଁ ସେମିତି କହୁଛନ୍ତି, ଆପଣ ତ ଜାଣିଛନ୍ତି ଆମେ ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ କହୁଛୁ, ଏଟା ଗୋଟେ ମଜାକ ଥାଏ। ସେ ଯେତେବେଳେ ଏଇଟା କହିଲେ, ମୁଁ ସେଠୁ କହିଲି ଯେ ନା, ଇଏ ଝଗଡ଼ାଝାଟି ଆଗକୁ ଆଉ ବଢି ପାରିବ ନାହିଁ, କାରଣ ଆମେ ଯାହାକୁ କିଛି କହିବା, ସେମାନେ ସିନା କିଛି କହିଲେ ସିନା ଗୋଟେ ଆମେ ଆଗକୁ ବଢିବା, ସିଏ ବଢୁନାହାନ୍ତି। ସିଏ ଯେତେବେଳେ କ୍ୱିଟ୍ ହେଇଯାଉଛନ୍ତି ଏଇଥିରୁ, ଆମେ ବି ବାଧ୍ୟ ହବା ସେଠୁ ଓହରିବା ପାଇଁ।
ଲଭଲିକୁ ଏଥିରେ ଭିଲେନ ସଜା ଯାଇଛି। ଆପଣ ଚିନ୍ତା କରୁନାହାନ୍ତି କି ଗୋଟେ ଝିଅକୁ ସମାଜ ଆଗରେ ମାନେ ଏମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ ମାନେ ମନି ଏମାନେ କମଉଛନ୍ତି, କିନ୍ତୁ ଗୋଟେ ଝିଅ ବଳି ପଡିଯାଉଛି, ସେ ନେଇ କଣ କହିବେ?
ଦେଖନ୍ତୁ, ପ୍ରଥମ କଥା ହଉଛି ଆପଣ ଦେଖିଥିବେ ହିନ୍ଦୀରେ ବହୁତ ସାରା ଶୋ ଅଛି ଯୋଉଟା କି କିଏ ନିଆଁରେ ଡେଉଁଛି, କିଏ ସାପ ଦେହରେ ଗୁଳେଇ ହେଇଯାଉଛି। ଇଏ ମଧ୍ୟ ହଉଛି ସେଇ ଟାଇପର ଗୋଟେ। ସେ ଯୋଉ ଝିଅ କଣ ତା ନା କହିଲେ ଲଭଲି, ଜାଣି ଶୁଣିକି ଏମାନଙ୍କର ଗୋଟେ ଟିମ୍ ହେଇକି ଯାହା ଇନକମ ହୁଏ, ଏମାନେ ସବୁ ନିଜ ଭିତରେ ଭାଗ ବଣ୍ଟା ବଣ୍ଟି ହେଇକି ହୁଏ।
ଲଭଲି।
ଇଏ ଗୋଟେ ଘରର ମେମ୍ବର, ଯେମିତି ଆପଣ ଦେଖୁଛନ୍ତି ରୂପା ପିଣ୍ଟୁ, କଣ ଆମେ ଆପଲ ଦେଖୁନୁ, ଆମେ ପିଜୁଳି ଦେଖୁନୁ ନା ବାରିପଟେ ସପୁରୀ ଫଳୁଛି ଆମେ ଦେଖିନୁ? ତଥାପି ଆମେ ଦେଖିବା ଯେ ସେମାନେ କେମିତି ହାଣ୍ଡିରେ ରୋଷେଇ କରୁଛନ୍ତି, କଣ କରୁଛନ୍ତି। ଏ ସେ ତାଙ୍କ ଝିଅ ଖୁସି ମା ଆଜି ପଡିଗଲେ, କାହା ପିଲା ପଡୁନି, ତମ ପିଲା ପଡିକି ଗୋଟେ ଅଲଗା ସଂସାରକୁ ଉଦ୍ଧାର କରିଦବ। ଏଗୁଡାକ ସବୁ ଦେଖିବା ପାଇଁ, ନ ଦେଖିଲେ ଆମ ଡାଟା ସରୁନାହିଁ, ଆମର ମଧ୍ୟ ରହୁଛି। ଆଚ୍ଛା, ନ ଦେଖିଲେ କଣ ଦେଖିବ ତାହେଲେ? ମୋବାଇଲରେ ଦେଖିବା କଣ ଆମେ?
ଆଚ୍ଛା।
ରାମାୟଣ ପୁରାଣ ତ ଆସୁନାହିଁ।
ହଁ ଭାଇ, ଆପଣ ଭାବୁଛନ୍ତି ପିଣ୍ଟୁ ରୂପା ଭଳି ଏ ଯୋଉ ରାଜ ଆଉ ପ୍ରିୟା ଇଏ ମଧ୍ୟ ଡ୍ରାମା?
ନାଇଁ, ଦେଖନ୍ତୁ, ସେମାନଙ୍କର କଣ୍ଟେଣ୍ଟ ଅଲଗା, ଏମାନଙ୍କର କଣ୍ଟେଣ୍ଟ ଅଲଗା। ତାଙ୍କର ସ୍ନେହ ଶ୍ରଦ୍ଧା ପ୍ରେମ ଅଛି, ୟାଙ୍କର ଝଗଡାଝାଟି ବାଡା ପିଟା ଅଛି। ଦି ଜଣ ଜାଗାରେ କଣ୍ଟେଣ୍ଟ ଅଲଗା ଅଲଗା ଅଛି। କାହାକୁ ତ ଡବଲ ଡବଲ ଇ ଦେଖିବାକୁ ପସନ୍ଦ, କାହାକୁ କ୍ରିକେଟ ଦେଖିବାକୁ ପସନ୍ଦ, କାହାକୁ ନାଚ ଗୀତ ଦେଖିବାକୁ ପସନ୍ଦ। ଇଏ ସବୁ ହଉଛନ୍ତି ସେଇ ଟାଇପର। ସେ ଭିତରେ ଆମେ ମଧ୍ୟ ଗୋଟେ ପାର୍ଟ ଅଛୁ, ଯେମିତିକି ଆମେ ରୋଷ୍ଟିଂ ମାଧ୍ୟମରେ କମେଡି କରୁଛୁ, କେତେବେଳେ କଣ ଦରକାର ପଡ଼ିଲା ସୋଦା ବକା ମଧ୍ୟ କରିଦଉଛୁ। ଇଏ ଆମର ଭିଉର୍ସ ଅଲଗା ଅଛନ୍ତି, ତାଙ୍କ ଭିଉର୍ସ ଅଲଗା ଅଛନ୍ତି। ଇଏ ସବୁ ଏଣ୍ଟରଟେନମେଣ୍ଟ, ଏଥିରେ କାହାକୁ ଦେହକୁ ନବା କିଛି ଆବଶ୍ୟକ ଲୋକ ଖାଲି ଦେଖିବା ପାଇଁ, ଏଥିରେ କିଛି ନଥାଏ।
କେବଳ ଲୋକ ଦେଖିବା ପାଇଁ। ଆମେ ମଧ୍ୟ ଭାଇ କମେଣ୍ଟରେ ଲୋକେ ମଧ୍ୟ ପ୍ରିୟା ରାଜକୁ ବିଭିନ୍ନ ପ୍ରକାର ଗାଳି କରୁଛନ୍ତି, ସେମାନଙ୍କ ଲାଇଫ ଇମ୍ପାକ୍ଟ କିଛି ପଡୁନି?
କିଛି ପଡିବନି। ଯୋଉଠି କଥାରେ ଅଛି ମିଆଁ ବିବି ରାଜି ତ କ୍ୟା କର ବୁଝି, କଥାରେ ଅଛି, ଯୋଉଠି ସେମାନେ ଜାଣି ଶୁଣିକି ସେ ଜିନିଷ କରିଛନ୍ତି, ଆପଣ କାହାକୁ କହିବେ?
ଆଚ୍ଛା।
ମୋ ଘରେ ଯଦି ରାଜି ଅଛନ୍ତି, ମୋ ବାପା ହଉ କି ମୋ ସ୍ତ୍ରୀ ହଉ କି ମୋ ମା ହଉ କି ସମସ୍ତେ ଯଦି ରାଜି ଅଛନ୍ତି, ହଁ ସିଏ ଗୋଟା କଣ କରୁଛି କରୁଥାଉ, ତା ଅଛି, ଇଏ ଗଲା ଲଗାମ ଛଡା ହେଇଗଲା, ଏଇଠୁ ଆମେ ତମେ ଯାହା ପାରିବ କରିବ। ସିଏ ସ୍ୱାମୀ ସ୍ତ୍ରୀ ଭିତରେ ତ କରୁଛନ୍ତି ନା, ଆଉ ତ କିଛି କ୍ରୀଡ଼ା ନାହିଁ। ସିଏ ଯୋଉ ଝିଅଟାକୁ ଆଣିଛି କହୁଛି ତା ଗର୍ଲଫ୍ରେଣ୍ଡ ହେଇ ଆଜି ତାକୁ ସେଠି ଧରିକି ବଇଥିଲା ପାର୍କରେ କରିଥିଲା, ଏସବୁ ଜାଣି ଶୁଣି। ସ୍ୱାମୀ ଯଦି ଅବାଟକୁ ଯାଉଛି, ସ୍ତ୍ରୀର ସ୍ୱୀକୃତି ନେଇକି ଯାଇଛି, ଆଉ ସ୍ତ୍ରୀ ଦେଖୁଛି, ସିଏ କହୁଛି ହେଇ ଦେଖ ସେଇଠି ବସିଛି ମୋ ସ୍ୱାମୀ ଆଉ ଗୋଟେ ଝିଅକୁ ଧରି। କଣ ସିଏ ଏଇଠି ଆପଣ ଏତେ ବାଟ ଯାଉଥିଲେ ମତେ ଦେଖିକି ଫେରି ପାରିଲେ, ମୁଁ ଜାଣିପାରିଲି ଆପଣ କ୍ୟାମେରାଟା ଲଗାଉଛନ୍ତି ଏଇଠି, ଗୋଟେ ସିଏ ଗୋଟେ କ୍ୟାମେରା ସେପଟେ ଲଗେଇ ମୁଁ ଜାଣିପାରିବିନି? ଏଇଟା ସବୁ ଜାଣିକି ସବୁ ଏସବୁ ନାଚ ପ୍ରହସନ ସବୁ ଚଲୁଛି।
କଣ କରାଯିବା ଭାଇ ଉଚିତ?
କିଛି କରାଯିବ ନା, ଦେଖ, ଏନ୍ଜୟ କର, ଖୁସି ରୁହ, ବିନ୍ଦାସ ରୁହ, ଯେତେ ପାରୁଛ ମା ଭଉଣୀ ଲଗେଇ ଶୋଧ, କିଛି ନାହିଁ।
ହାପି ରଥଯାତ୍ରା ଭାଇ।
ଜୟ ବାବା।
ରଥଯାତ୍ରାରେ ଓଡିଶାବାସୀଙ୍କୁ କଣ କହିବେ?
ରଥଯାତ୍ରା କଣ ଆଉ କହିବି, ରଥଯାତ୍ରା ତ ସମସ୍ତଙ୍କର, ସେ ଜଗା ତ ସମସ୍ତଙ୍କର। ଯାହା ପାଖକୁ ଭାବର ଡୋରି ଲାଗିଲା ସିଏ ଗଲା, ଯାହାକୁ ନ ଲାଗିଲା ମଧ୍ୟ ସିଏ ଗଲା। ଯିବା ବି ଆବଶ୍ୟକ। ଏବେ କଣ ରଥ ଅଟକେଇ ଦେଇଥିଲେ କାହା ପାଇଁ ଗୋଟେ ଶୁଣୁଥିଲି, ଏଇଟା ଶୁଣିକି ଟିକେ ଦୁଃଖ ଲାଗିଲା। ଏମିତି କରନି, ଏ ରାଜନୀତି ପାଇଁ ବୋଲି ଜଗାକୁ ଅଟକାଉନି, ଏଇଟା ପାପ ହେଇଯିବ। ମୁଁ ତ ବେଶୀ କିଛି ତାଙ୍କ ବିଷୟରେ ଜାଣିନି, ପୁରାଣ ପୁସ୍ତକ ଉପରେ, ତଥାପି ଯେତିକି ଜାଣିଛି, ଜଗା ଆମ ସମସ୍ତ ହୃଦୟରେ ଅଛି। ଆଉ ଓଡ଼ିଶାବାସୀକୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ ଚ୍ୟାନେଲ ତରଫରୁ ମୋ ମଧ୍ୟ ହାର୍ଦ୍ଦିକ ଶୁଭେଚ୍ଛା।
ଧନ୍ୟବାଦ।
ଓଡ଼ିଆ।